ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ଆପଣଙ୍କର ଯଦି ଫୋନ୍ ନମ୍ବରଟି ହଜିଯାଇଛି, ଆପଣ କିପରି ଆଉ ଏକ ନୂଆ ନମ୍ବରକୁ ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଆନେକ୍ସର ଫର୍ମଟିକୁ ଭରିବେ, ଆନେକ୍ସର ଫର୍ମକୁ ଭରି ସାରିବା ପରେ କେଉଁ କେଉଁ ଡକୁମେଣ୍ଟସ୍ ଆନେକ୍ସର ଫର୍ମକୁ ଯାହାକି ମେଲ୍ କରିବାକୁ ପଡ଼ିବ ନୂଆ ନମ୍ବର ରେଜିଷ୍ଟ୍ରେସନ୍ ପାଇଁ, ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆମେ ଆମ ଚ୍ୟାନେଲରେ ଦେଇଥାଉ। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଏହା ହେଉଛି Annexure A form, format for changing of mobile number in SAMS database। ତେବେ ଏଠାରେ କ'ଣ କ'ଣ ଦେବାକୁ ପଡ଼ିବ, କେଉଁ ଡକୁମେଣ୍ଟ ଏଇ ଫର୍ମ ସହ ଆପଣଙ୍କୁ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ମୁଁ ଆପଣଙ୍କର ଏଇ ଯେଉଁ ପେଜ୍ଟାକୁ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ରୁ, କିମ୍ବା ମୋତେ ମେସେଜ୍ କରନ୍ତୁ ଟେଲିଗ୍ରାମରେ, ମୁଁ ଆପଣଙ୍କୁ ଦେଇଦେବି ଏଇ PDF ଫାଇଲ୍ଟି। ତ ଏହାକୁ ଆପଣ ପ୍ରଥମେ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। କମ୍ପ୍ୟୁଟର ଦୋକାନ ଯାଇ ପ୍ରିଣ୍ଟ ଆଉଟ୍ ବାହାର କରି ଆସିବା ପରେ ଆପଣଙ୍କର ଏଠି ନେମ୍ ଅଫ୍ the student ଲେଖିଦିଅନ୍ତୁ, ଫାଦର ନେମ୍ ଲେଖିଦିଅନ୍ତୁ, ଆଧାର କାର୍ଡ଼ ନମ୍ବରଟି ଲେଖିଦିଅନ୍ତୁ, ଆଡ୍ରେସ୍ ଆପଣ ଦେଇଦିଅନ୍ତୁ, roll number of +2 exam ଆପଣଙ୍କର ଦେଇଦିଅନ୍ତୁ, mark secured in +2 exam ମଧ୍ୟ ଦେଇଦିଅନ୍ତୁ। କେଉଁ ନୂଆ ନମ୍ବରଟି ଆପଣ ସାମ୍ସ ଡାଟାବେସ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରଟି ମଧ୍ୟ ଏଠାରେ ଲେଖିଦିଅନ୍ତୁ ଏବଂ ତଳେ ଡିକ୍ଲାରେସନ୍ I mister କିମ୍ବା ମିସ୍ ଆପଣଙ୍କ ନେମ୍ ଲେଖିଦିଅନ୍ତୁ, here Bai ଅଣ୍ଡରଟେକ୍ ଲେଖିସାରିବା ପରେ ତଳେ ଆପଣଙ୍କର ସିଗ୍ନେଚର୍ ମାରିଦିଅନ୍ତୁ ଏବଂ ଡାହାଣ ପଟ ସାଇଡ଼୍ରେ ଯେଉଁ ଲେଖା ହୋଇଛି ରିସେଣ୍ଟ କଲର୍ ଫଟୋ ସାଇଜ୍, ସେଠାରେ ଏକ ଆପଣଙ୍କର ରଙ୍ଗୀନ ଫଟୋ ଗୋଟେ ଲଗାଇ ଦିଅନ୍ତୁ। ଲଗାଇ ସାରିବା ପରେ ଏହାକୁ ଏକ ସ୍କାନର ଦ୍ୱାରା ପୁରା ଭଲସେ ଫଟୋ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଏକ ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହାକି ଆପଣମାନେ ଦେଖିପାରୁଥିବେ ଆଧାର କାର୍ଡ଼ ସାଇଡ଼୍ ଲେଖା ହେଇଛି ଆଟାଚ୍ ସେଲ୍ଫ ଆଟେଷ୍ଟେଡ଼ କପି। ତ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି ତାର ଗୋଟେ କପି ବାହାର କରିବେ। କପି ବାହାର କରିବା ପରେ ସେଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ମାନେ ନିଜେ ଏକ ସିଗ୍ନେଚର୍ କରିବେ। କରିବା ପରେ ଏଇ ଯେଉଁ ଦୁଇଟି ରହିଛି, ଏଇ ଆନେକ୍ସର A1 form ଆଉ ଯେଉଁ ଆପଣଙ୍କର ଆଧାର କାର୍ଡ଼ଟି, ଏଇ ଦୁଇଟିକୁ ଆପଣଙ୍କୁ ସିଗ୍ନେଚର୍ କରିବା ପରେ ଆପଣଙ୍କୁ ଯାହାକି ମେଲ୍ କରିଦେବାକୁ ପଡ଼ିବ laptopdbtthehelpdesk@gmail.comକୁ। ତାପରେ ଆପଣଙ୍କର ଯାହାକି 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ରିଭ୍ୟୁ ହୋଇ ଆପଣଙ୍କର ଚେଞ୍ଜ ହୋଇଯିବ ଫୋନ୍ ନମ୍ବରଟି। ଆପଣ ତାପରେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କ ଫୋନ୍ ନମ୍ବର ଦେଇ OTP ଦେଇ ଆପଣ ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଆଜି ସନ୍ଧ୍ୟାରେ କହିଦେବି, ପୁରା ଲାଇଭ୍ ଦେଖେଇଦେବି ଆପଣ କିପରି ଆପ୍ଲାଏ କରିବେ, ପୁରା 100% କିପରି ସକ୍ସେସଫୁଲ୍ ଆପ୍ଲାଏ ଆପଣଙ୍କର ହୋଇପାରିବ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ବିପୁଳରୁ ବିପୁଳ ମାତ୍ରାରେ ଏହାକୁ ସେୟାର କରନ୍ତୁ।